ମାନେ ହଉ ହଉ ହେଇଯାଇଛନ୍ତି। ସରକାର କରିବେ ବୋଲି ଆଶା କରିନଥିଲେ, ସରକାର କରିଦେଇଛନ୍ତି ବୋଧେ, ଯେଉଁଥିପାଇଁ ସେ ଉତ୍ସବ ମନାଉଛନ୍ତି। ଓଡ଼ିଶା ଲାଭ କେତେ ପାଇଲା, ଓଡ଼ିଶାବାସୀ କେତେ ଲାଭ ପାଇଲେ, ଏକଥା ହେଉଛି ସମୀକ୍ଷାର ସମୟ। ତେଣୁ କଥା ବହୁତ ଅଛି, କିନ୍ତୁ କାମ କମ୍ ଅଛି ଏ ସରକାରର। ତେଣୁ ଏ ସରକାର ସମୟରେ ଓଡ଼ିଶା ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ତଳକୁ ତଳକୁ ଦିଆହେଉଛି। ଯେତିକି ବାସ୍ତବରେ ଯେତିକି କଥା ପ୍ରଚାର ପ୍ରସାର କରାଯାଉଛି, ବାସ୍ତବତା ତାଠାରୁ ବହୁତ ଦୂରରେ ଅଛି ଏବଂ ଲୋକମାନେ ଏବେ ବି ଓଡ଼ିଶାବାସୀଙ୍କ ଝୁରୁଛନ୍ତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଝୁରୁଛନ୍ତି। ଯେଉଁ ଉତ୍ସବ ମନାଉଛନ୍ତି, ଆମେ ସେ ଉତ୍ସବ ପାଇଁ ମଧ୍ୟ ସନ୍ଦିହାନ ଅଛୁ। ଉତ୍ସବ ଶବ୍ଦର ଅର୍ଥ ସଠିକ୍ ଜାଗାରେ ବିନିଯୋଗ ହୋଇପାରୁନି। ଉତ୍ସବ କ'ଣ ପାଇଁ ଉତ୍ସବ, ସେ କଥାଟା ମୁଁ ପ୍ରଥମରୁ କହି ରଖିଥିଲି ଯେ ସେମାନେ ହଉ ହଉ ହେଇଯାଇଛନ୍ତି। ସରକାର କରିବେ ବୋଲି ଆଶା କରିନଥିଲେ, ସରକାର କରିଦେଇଛନ୍ତି ବୋଧେ, ଯେଉଁଥିପାଇଁ ସେ ଉତ୍ସବ ମନାଉଛନ୍ତି। କିନ୍ତୁ ବାସ୍ତବରେ ଓଡ଼ିଶାବାସୀଙ୍କର ଲାଭ କ'ଣ ହେଲା, ଓଡ଼ିଶା ପାଇଲା କ'ଣ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା କେତେ ଉପକୃତ ହେଲା, ରେଳବାଇ କ୍ଷେତ୍ର ହେଉ, ଆପଣଙ୍କର ଟେଲି ଯୋଗାଯୋଗ କ୍ଷେତ୍ର ହେଉ, କି ଆପଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ, ପୋଲାଭରମ ପ୍ରକଳ୍ପ ହେଉ, ମହାନଦୀ ପ୍ରସଙ୍ଗ ହେଉ, ଯେଉଁଥିରେ କେନ୍ଦ୍ରୀୟ ସମ୍ବନ୍ଧିତ ଯୋଜନା ଗୁଡ଼ିକରେ ଓଡ଼ିଶା ଲାଭ କେତେ ପାଇଲା, ଓଡ଼ିଶାବାସୀ କେତେ ଲାଭ ପାଇଲେ, ଏକଥା ହେଉଛି ସମୀକ୍ଷାର ସମୟ। ସେ କଥା ସମୀକ୍ଷା ନ ମନେଇ ଆଉ ଉତ୍ସବ ମନେଇକିରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ହେଉଛି ବିଜେପି ସରକାରର କାମ। ବିଜେଡ଼ି ସରକାର, ବିଜେଡ଼ି ଦଳର, ଆମ ଦଳର ଗୋଟିଏ ଏଜେଣ୍ଡା, ମିଛ କାହାଣୀର ସତ ଜବାବ ଆମେ ଦେବୁ।